ଆଜି ଆମେ ବେକେରୀ ଷ୍ଟାଇଲର ବିସ୍କୁଟ୍ ନା ଘରେ ପ୍ରସ୍ତୁତ କରିବା 2ରୁ 3ଟି ସାମଗ୍ରୀରେ ପୁରା ସରଳ ଉପାୟରେ ପ୍ରସ୍ତୁତ କରିବା ଆଉ ଘରର ବେସିକ୍ ସାମଗ୍ରୀରେ ପ୍ରସ୍ତୁତ କରିପାରିବେ। ବିସ୍କୁଟ୍ ରେସିପିଟି ପୁରାପୁରି ବେକେରୀ ଷ୍ଟାଇଲର ବନିବ। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି ଆଉ ବହୁତ ବଢ଼ିଆ କ୍ରିସ୍ପି ବି ବନିବ, ଖାଇବାକୁ ପୁରା ଟେଷ୍ଟି ବି ଲାଗିବ ବିସ୍କୁଟ୍ ରେସିପିଟି। ତ ଆପଣମାନେ ଏଇ ରେସିପିଟି ବନେଇକି ଚା ସହିତ ବି ଖାଇପାରିବେ, ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ, ପୁରା ଇଜିଲି ପ୍ରସ୍ତୁତ କରିପାରିବେ ବେକେରୀ ଷ୍ଟାଇଲ୍ ବିସ୍କୁଟ୍। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି କ'ଣ ବନୁଛି ଜାଣିପାରିବେ, ଘରେ ଇଜିଲି ପ୍ରସ୍ତୁତ କରିପାରିବେ ଆଉ ଥରେ ବନେଇଲେ ଆଗକୁ 20ରୁ 25 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ। ତ ଚାଲନ୍ତୁ ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ଗୋଟେ ଗିନା ମୁଁ ନେଇଛି ମଇଦା ନେଇଛି। ମଇଦା ବଦଳରେ ଆପଣମାନେ ଏଠି ଅଟା ବି ନେଇକରି ବନେଇ ପାରିବେ। ତ ପ୍ରଥମେ ଗୋଟେ ବାଉଲ୍ ନେବା, ସେଇଥିରେ ଏଡ଼୍ କରିଦେବା ଗୋଟେ ଗିନା ଆମେ ମଇଦାକୁ ଏଡ଼୍ କରିବା। ପୁଣି ଥରେ ଦେଖନ୍ତୁ, ଯେତିକି ମଇଦା ନେବେ, ଯେତିକି ମିଠା ଖାଇବେ ସେ ଅନୁସାରେ ଚିନିକୁ ଏଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ, ମାନେ ଯେହେତୁ ମଇଦା ନେଇଛି 200 ଗ୍ରାମ, ତ ଏଇଠି ମୁଁ ଚିନି ନେଇଛି 50 ଗ୍ରାମ ନେଇଛି। ଯେହେତୁ ଅଧିକ ମିଠା ଖାଇବା ଘରେ ପସନ୍ଦ କରନ୍ତିନି, ଆପଣମାନେ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି ତାହେଲେ ଆପଣମାନେ ସେ ଅନୁସାରେ ଚିନି ନେଇପାରିବେ। ଚିନିରେ 2ରୁ 3ଟି ଅଳେଇଚକୁ ଏଡ଼୍ କରି ମିକ୍ସର ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିଦେବା। ପୁଣି ଅଳ୍ପ ଟିକେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପୁଣି ଅଳ୍ପ ସେଇଥିରେ ଏଡ଼୍ କରିବା, ମାନେ ଗୋଟେ ପିଞ୍ଚ ସେଥିରେ ବେକିଂ ସୋଡ଼ା ଏଡ଼୍ କରିବା। ଆପଣମାନେ ଚାହିଁଲେ ଖାଇବା ସୋଡ଼ା, ବେକିଂ ସୋଡ଼ା ଦୁଇଟା ଯାକ ମିକ୍ସ କରି ଏଡ଼୍ କରିପାରିବେ। ତ ଏବେ ଆମେ ସେଇଥିରେ ଏଡ଼୍ କରିଦେବା ତେଲ। ତ ମୁଁ ଏଇଠି ତେଲ ନେଇଛି, ଦେଖନ୍ତୁ 30 ଗ୍ରାମ ହେବ ତେଲ, ମାନେ ପାଖାପାଖି ଏଠି ମୁଁ ଯେତିକି ମଇଦା ନେଇଛି ତା'ର 4 ଭାଗରୁ ଗୋଟେ ଭାଗ ନେଇଛି ତେଲ। ତ ତେଲ ଏଡ଼୍ କରିବା ଦ୍ୱାରା ଦେଖିବେ ବିସ୍କୁଟଟା ବହୁତ ବଢ଼ିଆ ଖାସ୍ତା ବନିବ ଆଉ ଖାଇବାକୁ ପୁରା ଟେଷ୍ଟି ବି ଲାଗିବ, କ୍ରିସ୍ପି। ତେଲ ବଦଳରେ ଆପଣମାନେ ଏଠି ଘିଅ, ବଟର୍ ବି ନେଇପାରିବେ। ଆଉ ଅଳ୍ପ ଟିକେ ଦେଖିବେ ଭଲସେ ମିକ୍ସ କରିବେ। ଯଦି ଶୁଖା ଅଧିକା ଲାଗିଲା ତାହେଲେ ଅଳ୍ପ ଟିକେ ସେଥିରେ କ୍ଷୀରକୁ ଏଡ଼୍ କରିବେ। କ୍ଷୀର ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, ଆମେ ଯେହେତୁ ସେଥିରେ ଚିନି ଏଡ଼୍ କରିଛନ୍ତି ପାଉଡ଼ର କରିକିରି, ତ ଦେଖିବେ ମାନେ ଚିନିଟା ଟିକେ ମେଲ୍ଟ ହେବ ଆଉ ଏଇଭଳି ଭାବରେ ଗୋଟେ ଡୋ ବନିକି ରେଡ଼ି ହେଇଯିବ। ତ ଅଳ୍ପ ଟିକେ ହିଁ କ୍ଷୀର ଏଡ଼୍ କରିବେ, ଅଧିକା ଏଡ଼୍ କରିବେନି, ଯେହେତୁ ସେଥିରେ ଚିନି ଗୋଟେ ଏଡ଼୍ ଅଛି, ମେଲ୍ଟ ହେବ। ତ ଏଇଭଳି ପ୍ରୋସେସ୍ରେ ଟିକେ ଆମେ ଭଲସେ ମିକ୍ସ କରିକିରି ଗୋଟେ ତାକୁ ଅଧିକା ଚକୁଡ଼ିବା ଦରକାର ନାହିଁ, କେବଳ ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ହିଁ ମିକ୍ସ କରିବେ, ପୁରା ସଫ୍ଟ ଯେମିତି ରହିବ। ତ ଏବେ ୟାକୁ ଆମେ ସାଇଡ଼୍ରେ ଏବେ ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ଗୋଟେ ଡୋ ବନିକିରି ଆମର ରେଡ଼ି ବି ହେଇସାରିଲାଣି। ତ ଆକୁ 5 ମିନିଟ୍ ପାଇଁ ଟିକେ ରେଷ୍ଟ ପାଇଁ ଆମେ ଦେବା। ଯଦି ଅଧିକା ଶୁଖା ଅଛି ତାହେଲେ ଆପଣମାନେ ଦେଖିବେ ମାନେ କିଛି ସମୟ ଯଦି ରଖିଦେବେ ତାହେଲେ ଚିନିଟା ମେଲ୍ଟ ହେଇଯିବ ଆଉ ପୁରା ଦେଖନ୍ତୁ ଏଇଭଳି ଶୁଖା ଡୋ ଗୋଟେ ବନିକି ରେଡ଼ି ହେଇଯିବ। ତ ଏଇଠି ଗୋଟେ ଦେଖନ୍ତୁ ମୁଁ ନେଇଛି ଗୋଟେ ପ୍ଲେଟ୍ ନେଇଛି ବା ଥାଳି ନେଇଛି, ସେଇଥିରେ ଗୋଟେ ବଟର୍ ପେପର୍ ଏଡ଼୍ କରିଛି। ବଟର୍ ପେପର୍ ବଦଳରେ ଆପଣମାନେ କେବଳ ତେଲକୁ ଗ୍ରୀସ୍ କରି ବି ଏ ରେସିପିଟି ବନେଇ ପାରିବେ। ଯେହେତୁ ମୋ ପାଖରେ ବଟର୍ ପେପର୍ ଥିଲା ତ ମୁଁ ସେଇଥିପାଇଁ ଏଡ଼୍ କରିଛି। ବଟର୍ ପେପର୍ ଉପରେ ଅଳ୍ପ ଟିକେ ତେଲ କି ଘିଅ ଯାହା ବି ଗ୍ରୀସ୍ କରିଦେବେ। ଏଭଳି ଗ୍ରୀସ୍ କରିବା ଦ୍ୱାରା କ'ଣ ହେବ ନା, ବିସ୍କୁଟଟା ପୁରା ଦେଖିବେ ମାନେ ଥାଳିକୁ ଲାଗିବନି, ପୁରା ଚିପକିବନି। ସେଥିପାଇଁ ବଟର୍ ପେପର୍ ମୁଁ ନେଇଛି। ପୁଣି ତାପରେ ଘିଅକୁ ବା ତେଲକୁ ଯାହା ବି ଆପଣମାନେ ଗ୍ରୀସ୍ କରିପାରିବେ। ତ ଏଇଠି ଦେଖନ୍ତୁ ଡୋଟି ଆମର ପରଫେକ୍ଟ ଏଠି ବନିକି ରେଡ଼ି ହେଇଛି। ତ ଏବେ କ'ଣ କରିବା, ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ଟିକେ ଆକୁ ଆମେ ବେଲିଦେବା। ତ ଆପଣମାନେ ଚାହିଁଲେ ଆକୁ ଗୋଲାକାର ସେପ୍ ହାତରେ ବି ଦେଇକରି ବନେଇ ପାରିବେ, କିନ୍ତୁ ଦେଖିବେ ବେଲିବା ଦ୍ୱାରା କ'ଣ ହେବ ନା, ମାନେ ଅଧିକ ବହଳିଆ ନାହିଁ କି ଅଧିକ ପତଳା ନାହିଁ, ସେଇଭଳି ଭାବରେ ଆମର ଗୋଟେ ବିସ୍କୁଟ୍ ବନିକି ରେଡ଼ି ହେବ। ତ ଏଠି ଦେଖନ୍ତୁ ଗୋଟେ ମୁଁ କଭର୍ ନେଇଛି, ଗୋଟେ ମାନେ ଡବା କଭର୍ ନେଇଛି। ତ ଆପଣଙ୍କ ପାଖରେ ଯଦି କଟର ଅଛି, ବିସ୍କୁଟ୍ କଟର, ତାହେଲେ ଆପଣମାନେ କଟରରେ ବି କଟିଂ କରିପାରିବେ। ଯେହେତୁ ସମସ୍ତ ପାଖରେ ବିସ୍କୁଟ୍ କଟର ନଥାଏ, ମୁଁ ସେଇଥିପାଇଁ ଏଇ ଡବା ଫାଳୁରେ ଆପଣମାନଙ୍କୁ ସେୟାର କରିଛି କେମିତି କ'ଣ କଟିଂ କରିବେ। ତ ଦେଖନ୍ତୁ ଏଇଭଳି ଗୋଲାକାର ସେପ୍ ଆପଣମାନେ ଚାହିଁଲେ ବିସ୍କୁଟ୍ ବନେଇ ପାରିବେ, କିନ୍ତୁ ମୁଁ ଆଉ ଟିକେ ତାକୁ ଡିଜାଇନ୍ ଦେବାକୁ ଚାହୁଁଛି। ତ ଦେଖନ୍ତୁ ପାଖରୁ ଦେଖାଉଛି, ଏଇଭଳି ପ୍ରୋସେସ୍ରେ ଟିକେ ଡିଜାଇନ୍ ବି ଦେବେ ନା ବହୁତ ବଢ଼ିଆ ଲାଗିବ, ଦେଖିବା ପାଇଁ ସୁନ୍ଦର ଲାଗିବ। ତ କଣ୍ଟା ଚାମଚ ହେଉ କି ଛୁରୀ ସାହାଯ୍ୟରେ ହେଉ ତାକୁ ଏଇଭଳି ପ୍ରୋସେସ୍ରେ ଟିକେ ଡିଜାଇନ୍ ଦେଇଦେବେ। ତ ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେ ଅନୁସାରେ ଦେଇପାରିବେ। ତ ଟିକେ ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ଟିକେ ଚେପ୍ଟା ବନେଇଦେବେ, ତ ଦେଖିବେ ବହୁତ ବଢ଼ିଆ ଗୋଟେ ଡିଜାଇନ୍ ବନିକି ରେଡ଼ି ହେଇଯାଏ। ତ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ବନେଇକିରି ରେଡ଼ି କରିବେ। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ପୁଣି ତା ଭିତରେ ଦେଖନ୍ତୁ ଆମେ ଫର୍କ ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ ଟିକେ ଡିଜାଇନ୍ ଦେଇଥିଲେ ସେ ବି ଅଳ୍ପ ଅଳ୍ପ ଦେଖାଯାଉଛି ଆଉ ବିସ୍କୁଟ୍ଟି ଦେଖିବା ପାଇଁ ସୁନ୍ଦର ବି ଦେଖାଯାଉଛି। ତ ଏବେ କ'ଣ କରିବା, ଆମେ ସେ ବିସ୍କୁଟ୍କୁ ଏଇଭଳି ସେମ୍ ପ୍ରୋସେସ୍ରେ ବନେଇକିରି ଗୋଟେ ଆମେ ପ୍ଲେଟ୍ରେ ରଖିଦେବା, ଯେଉଁ ପ୍ଲେଟ୍ରେ କି ଆମେ ଏବେ ବିସ୍କୁଟ୍ ବନେଇବା ପାଇଁ ରଖିବା ତାକୁ। ତ ଦେଖନ୍ତୁ ପୁଣି ଥରେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ବନେଇକିରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଇଭଳି ଫର୍କ ସାହାଯ୍ୟରେ କି ମାନେ ଛୁରୀ ସାହାଯ୍ୟରେ ଏଇଭଳି ପ୍ରୋସେସ୍ରେ ଟିକେ ଡିଜାଇନ୍ କରିଦେବେ। ତ ଆପଣମାନଙ୍କର ପସନ୍ଦ ଅନୁସାରେ ଆପଣମାନେ ଏଠି ବିସ୍କୁଟକୁ ବନେଇ ପାରିବେ, ନହେଲେ ଏମିତିରେ ବି ଗୋଲାକାର ସେପ୍ରେ କଟିଂ କରିବି ବିସ୍କୁଟଟି ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଦୁଇଟି ଦେଖେଇଦେଲି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଡିଜାଇନଟା ମୋତେ ସୁନ୍ଦର ଲାଗିଲା, ତ ମୁଁ ସେଇଥିପାଇଁ ବନେଇଛି। ଆଉ ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ଏଠି ଡିଜାଇନ୍ ବନେଇ ପାରିବେ। ତ ହାତରେ ବି ଦେଖେଇ ଦେଉଛି, ଦେଖନ୍ତୁ, ଗୋଲାକାର ସେପ୍ ବନେଇବା ଦ୍ୱାରା କ'ଣ ହେଉଛି ନା ମାନେ ସ୍କ୍ରାଚ୍ ଗୁଡ଼ାକ ଆସିଯିବ। ସେଇଥିପାଇଁ ମୁଁ କ'ଣ କଲି, ବେଲିକି ତାକୁ ମାନେ କଟିଂ କଲି। ବେଲିକି କଟିଂ କରିବା ଦ୍ୱାରା ଗୋଲାକାର ସେପ୍ରେ କଟିଂ ହେବ। ତ ଚାହିଁଲେ ଏଇଭଳି ପ୍ରୋସେସ୍ରେ ବି ଡିଜାଇନ୍ ଦେଇପାରିବେ। ଦେଖନ୍ତୁ, ସେଇ ପ୍ରୋସେସ୍ରେ ବନେଇକି ରେଡ଼ି ହୋଇଯାଏ। ତ ଆମେ ଏବେ ସବୁତକ ବିସ୍କୁଟକୁ ଏଇଭଳି ସେମ୍ ପ୍ରୋସେସ୍ରେ ବନେଇକିରି ଏବେ ରେଡ଼ି କରିଦେବା। ତ ପାଖରୁ ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ତ ଦେଖନ୍ତୁ, ଗୋଟେ ମୁଁ ପ୍ଲେଟ୍ରେ ସବୁତକ ଏଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଛି ଆଉ ଟିକେ ସେଥିରେ ଚିନି ଏଡ଼୍ କରିଛି, ଅଳ୍ପ ଟିକେ କ୍ଷୀର ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଆଉ କେବଳ ଏମିତିରେ ବି ବିସ୍କୁଟ୍ ବନେଇକି ରେଡ଼ି କରିପାରିବେ। ଆଉ ଏ ବିସ୍କୁଟ୍ର ଯେଉଁ ସେପ୍ ଦେଇକି ଆମେ ବିସ୍କୁଟ୍ ଟାଇପ୍ ବନାଉଛନ୍ତି, ଯେହେତୁ ଆମେ ବେକରୀ ଷ୍ଟାଇଲ୍ରେ ବନାଉଛନ୍ତି, ବିନା ଓଭେନରେ ବନାଉଛନ୍ତି, ତ ଆପଣମାନେ ଚାହିଁଲେ ଏ ବିସ୍କୁଟ୍କୁ ଛାଣିକିରି ବି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏ ବିସ୍କୁଟ୍ ରେସିପିଟି। ତ ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ତା ଉପରେ କଲର୍ ଦେଇଦେଉଛି। ତ ଏଇଟା ପୁରାପୁରି ଅପସନାଲ୍ ଅଛି। ଅଳ୍ପ ଟିକେ ତା ଉପରେ ରାଶିକୁ ଏଡ଼୍ କରିବା, ଯେମିତିକି ସୁନ୍ଦର ଦେଖାଯିବ। ତ ମୁଁ ଅରେଞ୍ଜ କଲର୍ ଯେହେତୁ ଦେଲି, ପୁଣି ଥରେ ଫୁଡ଼୍ କଲର୍, ତ ପୁଣି ଥରେ ରାଶି ଅଳ୍ପ ଟିକେ ଏଡ଼୍ କରୁଛି। ଆଉ ଚାହିଁଲେ ଆପଣମାନେ ଏଠି ମାନେ କଲର୍କୁ ସ୍କିପ୍ କରିକିରି ଦେଖିବେ, ଅଣ୍ଡା ଯଦି ଆପଣମାନେ ଖାଇବାକୁ ପସନ୍ଦ କରନ୍ତି, ଅଣ୍ଡାର ଯେଉଁ ହଳଦିଆ କେଶରଟା ଥାଏ ନା, ସେ କେଶରରେ ଅଳ୍ପ ଟିକେ ଚିନିକୁ ଏଡ଼୍ କରିଦେବେ। ଏଡ଼୍ କରିକିରି ଦେଖିବେ, ସେଇ କେଶର ଯଦି ଉପରେ କୋଟିଂଟା ଦେବେ ନା, ବହୁତ ବଢ଼ିଆ ଦେଖିବେ ବିସ୍କୁଟ୍ ଗୁଡ଼ାକ ବେଳେବେଳେ ମାନେ ସାଇନିଂ ମାରିଥାଏ ଆଉ ହଳଦିଆ ଟିକେ ଦେଖାଯାଏ କି ଯେଉଁ କଲର୍ ବି ଥାଏ ସେ, କିନ୍ତୁ ଅଣ୍ଡା ସେଥିରେ ଏଡ଼୍ କରନ୍ତି, ତ ଦେଖିବା ଦ୍ୱାରା ସେଥିପାଇଁ ସୁନ୍ଦର ବି ଦେଖାଯାଏ। କିନ୍ତୁ ଆମେ ଫୁଡ଼୍ କଲର୍ ଭେଜିଟେରିଆନ୍ ପୁରା, ତ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆମେ ପୁରା ବିଲକୁଲ ନନଭେଜ୍ ଏଇଥିରେ ଏଡ଼୍ କରିବାନି, କେବଳ ଭେଜ୍ରେ ହିଁ ପ୍ରସ୍ତୁତ କରିବା। ତ ଏବେ କ'ଣ କରିବା ନା, ସେ ଏଇଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଥିଲି ଗରମ କରିବା ପାଇଁ, ଏଡ଼୍ କରିଦେଇଥିଲି, କରେଇକୁ ବସେଇ ଦେଇଥିଲି। କରେଇ ପୁରା ଗରମ ହେଇସାରିଛି, ତାର ଗୋଟେ ଷ୍ଟାଣ୍ଡ ବି ରଖିଛି। ପୁଣି ଥରେ ଆମେ ସେ ପ୍ଲେଟ୍କୁ ଏଡ଼୍ କରି ପୁଣି ଥରେ କଭର୍ କରିଦେବା। କଭର୍କୁ କରିକିରି ପୁରା ମାନେ ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ବନିବାକୁ ଦେବା। ତ ଦେଖନ୍ତୁ, ଆଉ ବାକି ଯେଉଁ ଥିଲା, ଆଉ ବାକି ସବୁ ବି ବନେଇ ସାରିଛି ବିସ୍କୁଟ୍। ପୁଣି ଥରେ ଆମେ ଗୋଟେ ଏଠି ମୁଁ ତାୱା ନେଇଛି, ଏଠି ଗୋଟେ କରେଇରେ ଗୋଟେ ତାୱାରେ, ଦୁଇଟା ଜାଗାରେ ମୁଁ ଏଠି ବିସ୍କୁଟ୍ ବନେଇବା ପାଇଁ ରଖିଛି। ତ ଦେଖନ୍ତୁ, ଏଠି ମୁଁ କଭରକୁ ଟିକେ ବାହାର କରି ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ବିସ୍କୁଟ୍ ଗୁଡ଼ା ଫୁଲି ଯାଇଛି। ମାନେ ଯେତିକି ବଡ଼ ସାଇଜ୍ରେ ଆମେ ବିସ୍କୁଟ୍ ବନେଇଥିଲେ, ତାଠୁ ଦେଖନ୍ତୁ ଟିକେ ଅଧିକା ଫୁଲିଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ଆଉ ଟିକେ ସମୟ ଆକୁ ଟିକେ ହାଲକା ଆଉ ଟିକେ ଗୋଲ୍ଡେନ୍ କଲର୍ ବନିବାକୁ ଦେବା। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ହିଁ କଭରଟାକୁ ମୁଁ ବାହାର କଲି। ତ ବଡ଼ ସାଇଜ୍ରେ କେମିତି କ'ଣ ଫୁଲିଛି ଦେଖିବା ପାଇଁ। ତ ପୁଣି ଥରେ ଚାଲନ୍ତୁ କଭରକୁ ଟିକେ ବନ୍ଦ କରିଦେବା ଆଉ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସ୍ଲୋ ଆଞ୍ଚରେ ବନିବାକୁ ଦେବା, ଯେମିତିକି ଟିକେ କଲର୍ ଆସିବ। ତ ଦେଖିବେ ମାନେ କ୍ରିସ୍ପି ବନିବ ଆଉ ଖାଇବା ଉପରେ ଟେଷ୍ଟି ଲାଗିବ। ତ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆପଣମାନଙ୍କୁ ପୁଣି ଥରେ ବାହାର କରିକି ଦେଖାଉଛି। ତ ଦେଖନ୍ତୁ, ଚାରି ସାଇଡ଼୍ ଗୁଡ଼ାକ ଟିକେ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା, ତ ଜାଣିଦେବେ ଯେ ବିସ୍କୁଟଟି ପରଫେକ୍ଟଲି ବନିକିରି ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ତାୱାରେ ଯେଉଁ ବିସ୍କୁଟଟା ବି ବନେଇଥିଲି ନା, ସେଇଟା ବି ଆପଣମାନଙ୍କୁ କଭରକୁ ବାହାର କରି ଦେଖାଉଛି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ବିସ୍କୁଟ୍ ଗୁଡ଼ାକ କେତେ ବଢ଼ିଆ ପୁରା। ତଳକୁ ଦେଖନ୍ତୁ, ଟିକେ ହାଲକା ମାନେ ବ୍ରାଉନ୍ କଲର୍ ଅଛି। ତ ଜାଣିଦେବେ ଯେ ବିସ୍କୁଟ୍ ଏଠି ପରଫେକ୍ଟଲି ବନିକି ରେଡ଼ି ହେଇସାରିଛି। ଆଉ ବିସ୍କୁଟକୁ ନା ମାନେ ସେଥିରେ ଏଡ଼୍ କରିସାରିବା ପରେ 5 ମିନିଟ୍ ପରେ ବାହାର କରି କଭରକୁ ଦେଖିବେ ନିଶ୍ଚିତରେ, କାହିଁକି ନା ଦେଖିବେ ମାନେ ବିସ୍କୁଟ୍ ଯଦି ବନିଯାଇଥିବ ତାହେଲେ ବାହାର କରିଦେବେ। ଏଇଭଳି ଯଦି ଟିକେ ହାଲକା ବ୍ରାଉନ୍ କଲର୍ ଦେଖାଯାଉଥିବ, ତ ଜାଣିଦେବେ ଯେ ବିସ୍କୁଟଟି ବନିଯାଇଛି। ତ ଅଧିକା ସମୟ ବିସ୍କୁଟକୁ ମାନେ ବନେଇବାକୁ ଦେବେନି, ତ ଦେଖିବେ ନହେଲେ ଦେଖିବେ ପୋଡ଼ିଯିବ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। କେବଳ 10 ମିନିଟ୍ ପାଇଁ ହିଁ ସ୍ଲୋ ଆଞ୍ଚରେ ପୁରା ପ୍ରଥମେ କରେଇକୁ ଗରମ କରିବେ। ଗରମ ହେଇସାରିବା ପରେ ସ୍ଲୋ ଆଞ୍ଚରେ ହିଁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ବନିବାକୁ ଦେବେ। 10 ମିନିଟ୍ ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପୁରା ସବୁ ଆମର ବିସ୍କୁଟ୍ ବନିକି ରେଡ଼ି ହେଇସାରିଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ଆଉ ଗୋଟେ ଗିନା ମଇଦାରେ ଆମେ କେତେ ସାରା ବିସ୍କୁଟ୍ ବନେଇକି ରେଡ଼ି କଲେ, କମ୍ ଖର୍ଚ୍ଚରେ ଆପଣମାନେ ବି ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ, ଘରର 2ରୁ 3ଟି ବେସିକ୍ ସାମଗ୍ରୀରେ ହିଁ ଆମେ ପ୍ରସ୍ତୁତ କଲେ ବିସ୍କୁଟ୍। ତ ଦେଖନ୍ତୁ, ପଛ ପୁରା ମାନେ ବ୍ୟାକ୍ ସାଇଡ଼୍ ବି ତାର କେତେ ବଢ଼ିଆ ଟିକେ କଲର୍ ଆସିଛି ଆଉ ଦେଖିବାକୁ ବି ସୁନ୍ଦର ବି ଦେଖାଯାଉଛି। ତ ଦେଖନ୍ତୁ, କେତେ ପୁରା ଇଜିଲି ପୁରା ବାହାରି ପଡ଼ୁଛି ସେଇଥିରୁ। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ପୁରା ଭିଡ଼ିଓକୁ ୱାଚ୍ କରିକି ବନେଇବେ ତ ଦେଖିବେ ପରଫେକ୍ଟ ବନିକି ରେଡ଼ି ହେବ। ଆଉ ଦେଖନ୍ତୁ, ମାନେ ଖଣ୍ଡ କରିବି ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ପୁରା କ୍ରିସ୍ପି ବନିଛି ଆଉ ପୁରାପୁରି ବେକେରୀ ଷ୍ଟାଇଲ୍ର ବିସ୍କୁଟ୍ ବନିକି ରେଡ଼ି ହେଇଛି। ବିନା ଓଭେନରେ ପ୍ରସ୍ତୁତ କରୁଛନ୍ତି ଆଉ ଘରର ବେସିକ୍ ସାମଗ୍ରୀରେ ହିଁ ଆମେ ପ୍ରସ୍ତୁତ କରୁଛନ୍ତି। ତ ଏବେ ଗୋଟେ ମୁଁ ପ୍ଲେଟ୍କୁ ବି ବାହାର କରି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।